ଆଜି ଆମେ ଦେଖିବା ଉପପାଦ୍ୟ 6। ଏକ ସମତଳରେ ଥିବା ଦୁଇଟି ସରଳରେଖାକୁ ଏକ ଛେଦକ ଦୁଇଟି ବିନ୍ଦୁରେ ଛେଦ କଲେ ଯଦି ଦୁଇଟି ଏକାନ୍ତର କୋଣର ପରିମାଣ ସମାନ ହୁଏ, ତେବେ ସରଳରେଖା ଦୁଇଟି ସମାନ୍ତର ହେବ। ତା ମାନେ ଆମକୁ ପ୍ରମାଣ କରିବାର ଅଛି ଯେ ସରଳରେଖା ସମାନ୍ତର ହେବ। ଏଠି ଆମର ଏକାନ୍ତର କୋଣ ଯୋଡ଼ା ସମାନ ବୋଲି ଲେଖିଦେଇଛି, କହିଛି, କିନ୍ତୁ ପ୍ରମାଣ କରିବାକୁ ହେବ ଯେ ଏକାନ୍ତର ଯଦି ସମାନ ହେଲା, ଆମକୁ ସରଳରେଖା ଦୁଇଟା ସମାନ୍ତର କରିବାକୁ ପଡ଼ିବ। ତିନିଟା ଆମେ ସରଳରେଖା ନେଇଛେ, L1, L2, L3। ତିନିଟାରେ L3 ହେଉଛି ଛେଦକ, L1 L2 ହେଉଛି ସମାନ, L1 L2 ହେଉଛି ସରଳ ରେଖା। ଏଠି ଦେଖ, ଏକାନ୍ତର କୋଣ କିଏ କାହାର ନା ଏକ କୋଣର ଏକାନ୍ତର ହେଉଛି ଦୁଇ କୋଣ। ଆମେ ଏକ କୋଣ ଆଉ ଦୁଇ କୋଣ ଏକାନ୍ତର ବୋଲି ଆଗରୁ ପଢ଼ିଛେ। ଏଇ ଏକାନ୍ତର କୋଣ ଯୋଡ଼ା ହେଉଛି ସମାନ ବୋଲି ଦେଇଦେଇଛି। ଆମକୁ ପ୍ରମାଣ କରିବାର ଅଛି L1 ସମାନ୍ତର L2। ତାହେଲେ ପ୍ରାମାଣ୍ୟ ଏଠି ହେଉଛି L1 ସମାନ୍ତର L2। ଏକ କୋଣ ତିନି କୋଣ ସମାନ କାହିଁକି ନା ବିପରୀତ ବା ପ୍ରତୀପ କୋଣ ଯେଉଁଟା ଆମେ ପଢ଼ିଛେ, ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ବିପରୀତ କୋଣ ହେଉଛି ସମାନ ହେବ ବା ପ୍ରତୀପ କୋଣ ସମାନ ହେବ। ଉପରେ ଏକ କୋଣ ଦୁଇ କୋଣ ସମାନ ଦେଇଛି, ଏକ ତିନି କୋଣ। ଏଠି ଦୁଇ କୋଣ ହେଇଯିବ କାହା ସହିତ ନା ତିନି କୋଣ ସହିତ ସମାନ। ଦେଖ, ଦୁଇ ଆଉ ତିନି ଆଙ୍କ ଭିତରେ ସମ୍ପର୍କ କ'ଣ ରହୁଛି ନା ଅନୁରୂପ କୋଣ। ଆଙ୍କ ଭିତରେ ସମ୍ପର୍କ କ'ଣ ରହୁଛି ନା ଅନୁରୂପ କୋଣ ହେଉଛି ଆଙ୍କ ଭିତରେ ସମ୍ପର୍କ। ତେଣୁ ଅନୁରୂପ କୋଣ ଯେହେତୁ ହେଇଯାଉଛି, ଏ ଦୁଇଟା ସରଳରେଖା ସମାନ୍ତର ହେଇଯିବେ। L1 ଆଉ L2 ପରସ୍ପର ସମାନ୍ତର ହେବେ। ତାହେଲେ ଏଇଟା ଅନୁରୂପ କୋଣ ସ୍ୱୀକାର୍ଯ୍ୟ ଅନୁସାରେ ଏଇ ସରଳରେଖା ଦୁଇଟା ସମାନ୍ତର। ନେକ୍ସଟ ଆମେ ଦେଖିବା ଉପପାଦ୍ୟ 7। ଦୁଇଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ଛେଦକର ଏକ ପାର୍ଶ୍ୱସ୍ଥ ଅନ୍ତଃସ୍ଥ କୋଣ ଦ୍ୱୟର ପରିମାଣର ସମଷ୍ଟି 180 ଡିଗ୍ରୀ। ଏଠି ଆମର କ୍ଲିଅରଲି ଦେଇଦେଇଛି ଯେ ସରଳରେଖା ଦୁଇଟା ସମାନ୍ତର, ତା ମାନେ L1 ଆଉ L2 ସରଳରେଖା ସମାନ୍ତର। ମନେକର ଆମେ ତିନିଟା ସରଳରେଖା ନେଇଛେ, ଗୋଟେ L1, ଗୋଟେ L2, ଗୋଟେ L3। L1 ଆଉ L2 ହେଉଛି ସମାନ୍ତର, L3 ହେଉଛି ଛେଦକ। ଏତିକି ଆମକୁ ଦତ୍ତ ଦେଇଛି। ଆମକୁ ପ୍ରମାଣ କରିବାର ଅଛି ଏକ ପାର୍ଶ୍ୱସ୍ଥ କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। ତା ମାନେ ଦୁଇ କୋଣ ଚାରି କୋଣ ମିଶିଲେ 180 ହେବ, ତିନି କୋଣ ପାଞ୍ଚ କୋଣ ମିଶିଲେ 180 ହେବ ବୋଲି ଆମେ ପ୍ରମାଣ କରିବା। କେଉଁ କେଉଁ କୋଣ ଦୁଇଟା 180 ହେବ ନା ତିନି କୋଣ ଆଉ ପାଞ୍ଚ କୋଣ ମିଶିଲେ 180 ହେବ, ଦୁଇ କୋଣ ଆଉ ଚାରି କୋଣ ମିଶିଲେ 180 ହେବ ବୋଲି ଆମେ ପ୍ରମାଣ କରିବା। ଏଇଟା ପ୍ରମାଣ କରିବା ଯେ ଏକ ପାର୍ଶ୍ୱସ୍ଥ କୋଣର ପରିମାଣ ସମଷ୍ଟି ମିଶିକି 180 ଡିଗ୍ରୀ ହେବ ବୋଲି ଆମକୁ ପ୍ରମାଣ କରିବାର ଅଛି। ଦେଖ, ପ୍ରମାଣକୁ ଦେଖ, ଦେଇଦେଇଛି ସମାନ୍ତର ବୋଲି ଦେଇଦେଇଛି, L3 ଛେଦକ ବୋଲି ଦେଇଦେଇଛି। ତା ମାନେ 1 କୋଣ ଆଉ ତିନି କୋଣ ମିଶିଲେ କେତେ ହେଇଯିବ ନା 180 ଡିଗ୍ରୀ। ଆମେ ଆଗରୁ ପଢ଼ିଛେ ଯେ କ'ଣ ନା ସରଳ ରେଖା ଉପରେ ଗୋଟେ ଛେଦକ ଯଦି ଛେଦ କଲା, ତାହେଲେ ତାର ସନ୍ନିହିତ ପରିପୂରକ କୋଣ ଦ୍ୱୟର ପରିମାଣ ମିଶିକି 180 ଡିଗ୍ରୀ ହେବ ବୋଲି। ଏ ଦୁଇଟା କୋଣ ହେଉଛି ସନ୍ନିହିତ ପରିପୂରକ, 1 ଆଉ 3। ସେମିତି ଏକ କୋଣ ତିନି କୋଣ ମିଶିଲେ 180 ଡିଗ୍ରୀ ହେଇଯାଉଛି। ବର୍ତ୍ତମାନ ଏକ କୋଣ କାହା ସହିତ ସମାନ ହେଉଛି ନା ପାଞ୍ଚ କୋଣ ସହିତ। କାହିଁକି ନା ଅନୁରୂପ କୋଣ ଯେହେତୁ ସମାନ୍ତର ଦୁଇଟା ସରଳ ରେଖା ଦେଇଦେଇଛି, ସରଳ ରେଖା ଦୁଇଟା ସମାନ୍ତର ଦେଇଛି ଏବଂ ଛେଦକ L3 ଦେଇଛି, ସେଥିପାଇଁ ଏକ କୋଣ ପାଞ୍ଚ କୋଣ ଅନୁରୂପ ହେବେ। ବର୍ତ୍ତମାନ ଆମେ ପାଞ୍ଚ ଜାଗାରେ ତିନି ପକାଇଦେବା, ଏକ ଜାଗାରେ ପାଞ୍ଚ ପକାଇଦେଲେ ହେଇଯିବ ପାଞ୍ଚ କୋଣ ତିନି କୋଣ ମିଶିଲେ 180 ଡିଗ୍ରୀ। ସେମିତି ମଧ୍ୟ ଆମେ ପ୍ରମାଣ କରିପାରିବା, ଦୁଇ କୋଣ ଇକ୍ୱାଲ୍ ଟୁ ଦୁଇ କୋଣ ପ୍ଲସ୍ ଚାରି କୋଣ ମିଶିଗଲେ ହେଇଯିବ 180 ଡିଗ୍ରୀ ବୋଲି। ଆମେ ସେମିତି ସେମ୍ ଛଅ କୋଣ ଦୁଇ କୋଣ, 6 ଆଉ 2 କୋଣ ଯଦି ଆମେ ନେଇକରି ପ୍ରମାଣ କରିବା ହେଇପାରିବ। ବର୍ତ୍ତମାନ ଆମେ ସେ ଯେଉଁ ଉପପାଦ୍ୟଟା ପ୍ରମାଣ କଲେ, ତାର ବିପରୀତଟା ପ୍ରମାଣ କରିବା। ତା ମାନେ ଛେଦକର ଏକ ପାର୍ଶ୍ୱସ୍ଥ କୋଣ 180 ଦେଇଦେଇଛି, ଆମକୁ ସରଳ ରେଖା ଦୁଇଟାକୁ ସମାନ୍ତର କରିବାକୁ ପଡ଼ିବ। ତା ମାନେ ଆମେ କ'ଣ କରିବା ନା ପ୍ରଥମେ ଦୁଇଟା ସମାନ୍ତର ସରଳ ରେଖା ନେବା, ସମାନ୍ତର ଦେଇନାହିଁ, ଆମେ ସମାନ୍ତର ପ୍ରମାଣ କରିବା। ଗୋଟେ ଛେଦକ L3 ନେବା। ଆମେ L1, L2, L3 ତିନିଟା ସରଳରେଖା ନେଲେ, କୋଣ ଦେଇଦେଇଛି 1, 2, 3 କୋଣ ଆମେ ଦେଇଦେଲେ। ଆମକୁ ଜଣାଅଛି ଯେ ଏକ ପାର୍ଶ୍ୱସ୍ଥ କୋଣର ପରିମାଣ ମିଶିଲେ କେତେ ହେଉଛି ନା 180 ଡିଗ୍ରୀ ହେଉଛି। ତାହେଲେ 2 ଆଉ 3 ଗୋଟେ ପାର୍ଶ୍ୱରେ ରହିଲେ, 180 ହେଇଗଲା। L1 parallel L2 ବୋଲି ଆମକୁ ପ୍ରମାଣ କରିବାର ଅଛି। ଦେଇଦେଇଛି 2 3 କୋଣ ସମାନ 180 ଡିଗ୍ରୀ ବୋଲି। 2 3 କୋଣ ଯେହେତୁ 180 ଡିଗ୍ରୀ ଦେଇଦେଇଛି, ବର୍ତ୍ତମାନ 1 ଆଉ 2 କୋଣ ମିଶିଲେ ମଧ୍ୟ ହେଇଯିବ 180 ଡିଗ୍ରୀ। କାହିଁକି ନା ସନ୍ନିହିତ ପରିପୂରକ, ଯେହେତୁ ଗୋଟେ ସରଳ ରେଖା ଉପରେ ଆମର ଛେଦକ ଯାଇଛି, ସେଠି ସନ୍ନିହିତ ପରିପୂରକ କୋଣ ମିଶିଲେ 180 ଡିଗ୍ରୀ ହେବ। ଇକ୍ୱେସନ୍ 1 ଦେଇଦିଅ ଫାର୍ଷ୍ଟଟାକୁ, ଇକ୍ୱେସନ୍ 2 ଦେଇଦିଅ ସେକେଣ୍ଡଟାକୁ। ଇକ୍ୱେସନ୍ 1 2ରୁ ଆମେ କ'ଣ ପାଇଲେ? ଦୁଇଟା ଯାକ ସାଇଡ଼୍ ସମାନ ପାଇଲେ। 1 କୋଣ 2 କୋଣ ଇକ୍ୱାଲ୍ ଟୁ 2 କୋଣ 3 କୋଣ।
2 2 ଯଦି ଦୁଇ ପଟ ସାଇଡ଼୍ ରାଇଟ୍ ଆଉ ଲେଫ୍ଟରୁ ମାଇନସ୍ କରିଦେବା, ତାହେଲେ ହେଇଯିବ କେତେ? 1 କୋଣ ଇକ୍ୱାଲ୍ ଟୁ 3 କୋଣ। 1 ଆଉ 3 କାହିଁକି ହେଲା ନା ଏଇଟା ହେଉଛି ଅନୁରୂପ ସ୍ୱୀକାର୍ଯ୍ୟ। ଅନୁରୂପ କୋଣର ପରିମାଣ ସମାନ, 1 ଆଉ 3 କୋଣର ପରିମାଣ ସମାନ ହେଉଛି। ତେଣୁ ଯେହେତୁ 1 ଆଉ 3 କୋଣର ପରିମାଣ ସମାନ ହେଉଛି, ଅନୁରୂପ ସ୍ୱୀକାର୍ଯ୍ୟ ଅନୁସାରେ L1 ସମାନ୍ତର L2। ଏ ଭିଡ଼ିଓରେ ଆମେ ଉପପାଦ୍ୟ 6 ପଢ଼ିଲେ। ଉପପାଦ୍ୟ 6ରେ ସମାନ୍ତର ବୋଲି ସରଳରେଖା ସମାନ୍ତର ବୋଲି ପ୍ରମାଣ କଲେ। ଉପପାଦ୍ୟ 7 ପଢ଼ିଲେ, ଅନ୍ତଃସ୍ଥ କୋଣର ପରିମାଣ ସମଷ୍ଟି 180 ବୋଲି ଜାଣିଲେ। ଉପପାଦ୍ୟ 8ରେ ଅନୁରୂପ କୋଣ ସ୍ୱୀକାର୍ଯ୍ୟ ବିଷୟରେ ଜାଣିଲେ, ସମାନ୍ତର ବୋଲି ଜାଣିଲେ।